ଘଟଣାକୁ ତ 3 ଦିନ ହେଇଗଲାଣି। 1 ତାରିଖ ଦିନ ରାତି 11:25ରେ ସେ ଗଲେ। ସାହାଯ୍ୟ ତ ନିହାତି ଭାବରେ ଆମ ଓଡ଼ିଆ କଳାକାରମାନଙ୍କ ପାଇଁ ଯାହାହେଲେ ବି ଦରକାର। ଆଉ ଭଗବାନଙ୍କର ଇଚ୍ଛା ଯେତେବେଳେ ଯାହା ଥିବ, ସେତେବେଳେ କେହି ଅଟକାଇ ପାରିବେ ନାହିଁ। ସବୁବେଳେ ଆମେ ଯେତେବେଳେ ତାଙ୍କର ମୋର ବାପା ପୁଅର ସମ୍ପର୍କ, ବେଟା ବେଟା ବୋଲି ଡାକନ୍ତି ସେ ମୋତେ, ମୁଁ ତାଙ୍କୁ ଡାଡ଼ି ଡାଡ଼ି ବୋଲି ଡାକେ। ମାନେ ଏପର୍ଯ୍ୟନ୍ତ ଯାଏଁ ବିଶ୍ୱାସ ହେଇପାରୁନି। ଏବେ ବି ଲାଗୁଛି ଯେ ହଁ, ସେ ଆଣିକି ଗାଡ଼ି ଲଗେଇଦେବେ, କହିବେ ବେଟା ବେଟା। ଏ ଜିନିଷ ବହୁତ ବୁଝା ହେଇଛି, ବହୁତ କୁହା ହେଇଛି, ଶୁଣି ନାହାନ୍ତି, ବୁଝି ନାହାନ୍ତି। ସବୁବେଳେ କୁହନ୍ତି ଯେ ଦେହଟା କାହିଁ ଭଲ ଲାଗୁନି। ମୁଁ କୁହେ ଯେ ଯାଅ ଡାଡ଼ି, ଟିକେ ଦେଖେଇ ଦିଅ। ସେ କୁହନ୍ତି, ହେ ନା, ମୁଁ ଯିବିନି ମେଡ଼ିକାଲ, ଯିବିନି ମେଡ଼ିକାଲ ଗଲେ କିଏ ଭାଇ ନାଇଁ। ଯଦି ସେ ଟାଇମ୍ରେ ଦେଖେଇ ଦେଇଥାନ୍ତେ ମେଡ଼ିକାଲରେ, ମେ ବି ହୁଏତ ଆଜି ଆମ ପାଖରେ ଥାନ୍ତେ। କଳାକାର ଯେତେବେଳେ ମୁହଁରେ ଥରେ ରଙ୍ଗ ଲଗେଇ ଦେଇଛି ନା, ସେ ସେତେବେଳେ କିଛି ଆଉ ଦେଖିପାରେନି କି ବୁଝିପାରେନି। ସେ କେବଳ ଗୋଟେ ଜିନିଷ ଚାହେଁ ଯେ ମୋ ଦର୍ଶକକୁ ମୁଁ ଖୁସି କରିବି, ମୋ ଦର୍ଶକକୁ ମୋତେ ଦେଖି କେମିତି ଖୁସି ହେବେ, ମୋତେ କେମିତି ଭଲ ପାଇବା ଦେବେ, ସେଇ ଚିନ୍ତା ସେଇ କଳାକାର ସବୁବେଳେ କରେ।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.